ମୁଁ ସବୁବେଳେ ଅସୀମାଙ୍କ ସହିତ ସବୁବେଳେ ନୋକଝୋକ କରିବା ପାଇଁ ମୋତେ ଦିଲ ସେ ଭାରି ଭଲ ଲାଗେ। ଆକ୍ଚୁଆଲି ସେ ତାଙ୍କୁ ଚିଡ଼େଇଲେ ହିଁ ମୋତେ କାହିଁ ଗୋଟେ ଭଲ ଫିଲିଂ ଆସେ। ତ ସବୁବେଳେ ତାଙ୍କର ମୋର ଏମିତି ହିଁ ଝଗଡ଼ା ଖିଟପିଟ ଚାଲିଥାଏ। ମୁଁ କହେ, ଅସୀମା, ତମେ ଯାହା ବି ଇନକମ୍ କରୁଛ, ଏଣ୍ଡୁରା ମାସ ଖାଅ। ମାନେ ମୋତେ ଲାଗୁଛି ସତରେ ସେ ମୋ ଛୁଆ କି, ମୋତେ ସେମିତି ଫିଲିଂ ହୁଏ। ମୋତେ ସିଏ ମୋ ଉପରୁ ଛେପ ପକେଇ ଦିଏ। ମୋ ହାତରେ ଆକ୍ଚୁଆଲି ମାର୍କରରେ ଲେଖିଦେବ, ଲେଖି ସାରିଲା ପରେ ଛେପ ପକେଇ ଦେଇକି ତାକୁ ଲିଭେଇ ଦେବ।
ଟିଭି ସିରିଏଲରେ ଆମେ ସବୁବେଳେ ତାଙ୍କୁ ଦେଖନ୍ତି। ବୋଧହୁଏ ବହୁତ ବର୍ଷ ହବ ସେ ଆମ ସହିତ ଜଡ଼ିତ ଅଛନ୍ତି ଆଉ ସମସ୍ତେ ତାଙ୍କୁ ତରୁଣ ନାଁରେ ମଧ୍ୟ ଜାଣନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ମୋ ପାଖରେ ଅଛନ୍ତି ଦେବ ମହାନ୍ତି, ଆପଣମାନଙ୍କର ତରୁଣ, ଯିଏକି ତୁ ମୋ ଆଖିର ତାରାରେ ଦେଖାଯାଆନ୍ତି। ଆସନ୍ତୁ ଜାଣିବା, କାହିଁକିନା ତାଙ୍କର ଏବେ ଗୋଟେ ଛୋଟ ଛୁଆ ବି ହେଇଗଲାଣି, ତ ସେ ବାପା ହେଇକି କେମିତି ସମ୍ଭାଳୁଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଦେବ, ଓଡ଼ିଶା ଭାସ୍କରକୁ।
Thank you, thank you, thank you so much.
ବାପା?
ମୁଁ ବହୁତ ବଢ଼ିଆ ଅଛି, କିନ୍ତୁ ବାପା ନୁହେଁ, କିନ୍ତୁ ବାପା ହେଇସାରିଛି ଅଲରେଡ଼ି। ଆପଣମାନେ ସମସ୍ତେ ଜାଣିଛନ୍ତି ଅଲରେଡ଼ି।
ଆଚ୍ଛା ଦେବ, ସିରିଏଲକୁ ବହୁତ ବର୍ଷ ହେଇଗଲାଣି, ତୁମେ ବହୁତ ଜଡ଼ିତ ସିରିଏଲ ସହିତ। କ'ଣ କ'ଣ ଆଚିଭ୍ କରିଛ ସିରିଏଲ ଦ୍ୱାରା?
ଓବିୟସଲି ଏ ସିରିଏଲ ମୋତେ ବହୁତ ପରିଚୟ ଦେଇଛି। ମୁଁ କେବେ କହିବିନି ଯେ ମାନେ ଏଇଟା ମୋ ପାଇଁ ଗୋଟେ ଆକ୍ଚୁଆଲି ବହୁତ ବଡ଼ ଆଚିଭମେଣ୍ଟ କି ମୁଁ ତାରିଣୀ ଆଖିର ତାରା କଲି, ତାପରେ ତୁ ମୋ ଆଖିର ତାରା କରୁଛି। ଆଣ୍ଡ ମୁଁ ଏ ସିରିଏଲ ମୋତେ ବହୁତ ମାଇଲେଜ୍ ଦେଇଛି, ବହୁତ ମାଇଲେଜ୍ ଦେଇଛି। ତ ଲିଟରାଲି ମୁଁ ନିଜକୁ ଥ୍ୟାଙ୍କଫୁଲ୍ କି ମାନେ ଏତେ ଭଲ ପ୍ରୋଜେକ୍ଟ ପାଇକି କାମ କରିକି ସବୁବେଳେ ପ୍ରାଉଡ଼ ହିଁ ଫିଲ୍ କରୁଛି। ଆଣ୍ଡ ମୁଁ ଚାହିଁବି ନେକ୍ସଟ ବି ଯଦି ଏମିତି କିଛି ପ୍ରୋଜେକ୍ଟ ମିଳିବ, ମୁଁ ଆହୁରି ବହୁତ ଖୁସି ହେବି।
ସିରିଏଲରେ ଯୋଉ ସାପ୍ଲିନ ଆଉ ସୁମନ ମଧ୍ୟ ଥିଲେ, ସେମାନଙ୍କ ସହିତ ମଧ୍ୟ ଆପଣ ପର୍ସନାଲି ବହୁତ ଜଡ଼ିତ। ଆମେ ଆପଣଙ୍କ ବ୍ଲଗରେ ମଧ୍ୟ ଦେଖୁ। ସେ ଯେତେବେଳେ ଗଲେ ଆପଣଙ୍କ ମନ ଦୁଃଖ ହେଲା କି?
ଏକ୍ଜାକ୍ଟଲି, ସେଇଟା ମୋର ସବୁଠୁ ମାନେ ଦୁଃଖର ସମୟଟା ଥିଲା, ଯେହେତୁ ତାଙ୍କ ସହିତ ଏତେ ଭଲ ବଣ୍ଡିଙ୍ଗ। ମାନେ ମୋତେ ତ ଲାଗେ, ମାନେ ମୋତେ ଲାଗେନି ଆମେ ଦୁଇ ଭାଇ ଅଲଗା ମା ପେଟର, ସେମିତି କିଛି ଲାଗେନି। ସେତେବେଳେ କାମ କଲାବେଳେ ମୋତେ ଗୋଟେ ଏମିତି ଭାଇବ୍ ଆସେ କି ନାଇଁ, ଯାହା ହଉ ସତରେ ମୋ ନିଜ ଭାଇ କି ମୋ ନିଜ ବ୍ଲଡ଼ରେ କି, ସେଇ ଟାଇପ୍ର ଫିଲିଂ ଆସେ। ଆଉ କାମ ବି ଆମେ କେମିତି କରିଯାଉ କିଛି ଜଣାପଡ଼େନି। ସିନ୍ ଆସେ ତ ଆମେ ଖାଲି ଓଭରଲୁକ୍ କରିଦେଇଥିବୁ, ସାପ୍ଲିନ୍ ଆଉ ମୁଁ ଖାଲି ଓଭରଲୁକ୍ କରିଦେଇଥିବୁ, ଦେଖିବୁ କି କେମିତି ସିନ୍ଟା ହେବ, କ'ଣ ହେବ। ମାନେ ଏକ୍ଜାକ୍ଟଲି ତା ପାଟରୁ ବି ସେମ୍ ଜିନିଷ ବାହାରେ, ମୋ ପାଟରୁ ବି ସେମ୍ ଜିନିଷ ବାହାରେ। ମାନେ ଅଟୋମେଟିକାଲି ହେଇଯାଏ, ଲାଗେନି ଆମେ କାମ କରୁଛୁ, ଲାଗେ କି ହଁ ଗୋଟେ ଆସୁଛୁ ମଜାମସ୍ତି ପାଇଁ, ଭାଇ ଭାଇ ମଜାମସ୍ତି କରୁଛୁ। ଆଣ୍ଡ ସେ ଏନଭାରମେଣ୍ଟ ବି ଗୋଟେ ଅଲଗା ଥିଲା। ଆଣ୍ଡ ମୁଁ ସେ ଟାଇମ୍ରେ ବହୁତ ମନ ଦୁଃଖ କରିଥିଲି। ଆଣ୍ଡ ସୁମନ ବି ବହୁତ ଭଲ ଝିଅଟେ, ତ ସବୁବେଳେ ଭାଇ ଭାଇ ରେସପେକ୍ଟ ଦେଇ ଡାକେ। ସବୁ ବଢ଼ିଆ ପିଲା, ବଢ଼ିଆ ପିଲା। ତାଙ୍କ ସହିତ କାମ କରି ମୋତେ ବହୁତ ଖୁସି ଲାଗିଲା। ମୁଁ ଜାଣିନି ନେକ୍ସଟ ଟାଇମ୍ କାହା ସହିତ ଏମିତି କାମ, ଖାସ କରି ଏମିତି ଗୁଡ୍ ପର୍ସନଙ୍କ ସହିତ କାମ କରିବାକୁ ସମୟ ମିଳିବ କି ନାହିଁ, କି କେମିତି ଏଟା କହିହେବନି। ମାନେ ମୁଁ କହିପାରୁନି ତାଙ୍କ ବିଷୟରେ, ମାନେ ମୁଁ ଯେତେ କହିବି କମ୍ ପଡ଼ିବ। ଓବିୟସଲି ସେମାନେ ବହୁତ ଭଲ ପର୍ସନ।
ଦେବ, ୟା ଭିତରେ ଅନେକ ଅଫର୍ସ ମଧ୍ୟ ଆପଣଙ୍କୁ ଆସିଥିବ। ଆପଣ ଏ ସିରିଏଲଟାକୁ କାହିଁକି, ମାନେ କେବେ ବି ଆସିଛି ମାଇଣ୍ଡରେ କି ଅଫର, ଭଲ ଅଫର ମିଳିଲେ ମୁଁ ଛାଡ଼ିବା ପାଇଁ ଟ୍ରାଏ କରିବି କି, କେମିତି ଆସିଛି?
ନା, ଆକ୍ଚୁଆଲି ଯେତେ ଭଲ ଅଫର୍ ଆସିଲେ ବି ମୁଁ କେବେ ଭାବିନି କି ତାରିଣୀ ଆଖିର ତାରା କି ତୁ ମୋ ଆଖିର ତାରା ଛାଡ଼ିବା ପାଇଁ। ଯେଉଁଟା ମୋତେ ମାନେ ପରିଚୟ ଦେଇଛି, ମୁଁ ସେଇଟାକୁ କେବେ ବି ମାନେ ନେଗ୍ଲେକ୍ଟ କରିକି ଆଗକୁ ବଢ଼ିପାରିବିନି। ଯେତେ ଯାହା ହେଲେ ମୋର ପ୍ରଥମ ଯିଏ ପରିଚୟ ମୋତେ ଭଲସେ ଦେଇଛି, ତ ମୁଁ ତାକୁ ନିହାତି ରେସପେକ୍ଟ କରେ। ଆଣ୍ଡ ଅଫର୍ ବି ଆସିଛି, ମୁଁ ତାଙ୍କୁ କହିଛି କି ନାଇଁ, ଯେଉଁ ଏଇ ସମୟରେ ମୁଁ ହୁଏତ ସମୟ ଦେଇପାରିବିନି। ନେକ୍ସଟ ଟାଇମ୍ ଯଦି ଏଇ ପ୍ରୋଜେକ୍ଟ ମୋର ଯେତେବେଳେ ବି ଯେ ପର୍ଯ୍ୟନ୍ତ ଗଲା, ଦେନ୍ ତାପରେ ୟା ପରେ ମୁଁ କିଛି ଭାବିପାରିବି। ଏବେ ତ ବିଲକୁଲ ବି କିଛି ଭାବିପାରିବିନି।
କ୍ୟାରିୟର ଷ୍ଟାର୍ଟିଂ କୋଉଠୁ ଆପଣଙ୍କର ହେଇଥିଲା? ଏଇ ସିରିଏଲରୁ କି ତା ପୂର୍ବରୁ ବି ମଧ୍ୟ ଅନେକ ସିରିଏଲ ଆପଣ କରିଛନ୍ତି, କ'ଣ ଥିଲା?
ଆଜ୍ଞା, ଆକ୍ଚୁଆଲି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ଜି ସାର୍ଥକରେ ସରଗମ ସିରିଏଲରୁ। ସେଥିରେ ବି ପ୍ରୋଟାଗନିଷ୍ଟ ହିରୋ ଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ମୁଁ କେବେ ସିରିଏଲ କରିବି। ମୁଁ ବିଲକୁଲ ବି କେବେ ମାନେ ଏ ଲାଇନ୍ଠୁ ମୁଁ ବହୁତ ଦୂରରେ ଥିଲି ଆକ୍ଚୁଆଲିରେ। ମାନେ କେମିତି କ'ଣ ହେଲା, ମୁଁ ଆକ୍ଚୁଆଲି ମଡେଲିଂ ଷ୍ଟାର୍ଟ କଲି ମୋ ଲାଇଫ୍ରେ ପ୍ରଥମେ। ତାପରେ ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ଥରେ ଦୁଇଥର ଫେଲିୟର ହେଇଛି। ଆକ୍ଚୁଆଲି ଅଡ଼ିସନକୁ ଆସିବି, ଅଡ଼ିସନ୍ ଦେଇ ସାରିଲା ପରେ ମୁଁ ହଁ ବି ଶୁଣିଛି, ଇଭେନ୍ ମୁଁ କାମ ପାଉଛି। ତ ଲିଟରାଲି ଆଜି କହିଛନ୍ତି ମୋତେ ସୁଟିଂ ହବ, କିନ୍ତୁ ମୁଁ ସୁଟିଂ ସ୍ପଟ୍ ଉପରକୁ ଯାଇଛି, ମୁଁ ନା ତ କହିବିନି, କିନ୍ତୁ ସ୍ପଟ୍ ଉପରେ ଗଲା ପରେ ମୁଁ ଲିଟରାଲି ଦେଖିଛି ଯେ ମାନେ ହିରୋ ହେଇକି ମୁଁ କାମ କରୁଛି। ମୁଁ ଭାବିଛି କି ମୁଁ ହିରୋ ହେଇକି କାମ କରୁଛି। ତ ମୁଁ ମୋ ପାଖରେ ବି ଗୋଟେ ଦିନ ପଇସା ନଥାଏ। ମୁଁ ଜଣଙ୍କରୁ ମାନେ 70 ଟଙ୍କା ମାଗିକି ଆସିଥିଲି, ମାନେ ଗାଡ଼ିରେ ଫୁଏଲ୍ ପକେଇବା ପାଇଁ ମୋ ପାଖରେ ପଇସା ନଥିଲା। ତ ସେଇ ଟାଇମ୍ରେ ମୁଁ ତେଲ ପକେଇକି ଆସିଛି। ଦେନ୍ ମୁଁ ଆସିକି ପହଞ୍ଚିଲା ବେଳେ ହିରୋ ଅଲଗା, ସେ ଜାଗାରେ କାମ ଅଲଗା ଆର୍ଟିଷ୍ଟ ମାନେ କରୁଛନ୍ତି।
ଆପଣ ତେଲ ପକେଇବାକୁ ଯାଇଛନ୍ତି?
ନା, ମୁଁ ଆକ୍ଚୁଆଲି ମୋ ପାଖରେ ଆକ୍ଚୁଆଲି ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ, ହଁ, ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି ମୋ ପାଖରେ ପଇସା ନଥିଲା। ତ ସବୁବେଳେ ପାଖରେ ପଇସା ଥିବ ବୋଲି ମାନେ ନାହିଁ। ଯୋଉଟା ଦେଖାଯାଏ ସେଇଟା ସବୁବେଳେ ତମ ସହିତ ପାଖରେ ପଇସା ଲୋଡ୍ ଥିବ ପକେଟରେ ସେମିତି ଜଣା ନାହିଁ। ସେ ସବୁବେଳେ ସମସ୍ତଙ୍କ ପାଖରେ ପଇସା ନଥାଏ। ତ ସେମିତି ସେଇ ଟାଇମ୍ରେ ମୋ ପାଖରେ ଇନଷ୍ଟାଣ୍ଟ ପାଖରେ କିଛି ପଇସା ନଥାଏ, ପୁରା ନିଲ୍ ହେଇଯାଇଥାଏ ପକେଟ୍। ଆଣ୍ଡ ମୁଁ ମାନେ ଜଣଙ୍କଠୁ ମାଗିଲି, ମୁଁ କହିଲି, ମୋତେ ଭାଇ 100 ରୁପିସ୍ଟା ଗୋଟେ ଦେ, ମୁଁ ଆସୁଛି। ତ ମୁଁ 70 ରୁପିସ୍ ତେଲ ପକେଇକି ମୁଁ ଗାଡ଼ିରେ, ମୁଁ ସେ ପୁରୁଣା କଥା କହୁଛି, ବହୁତ ଦିନ ହେଇଗଲାଣି। ଆଣ୍ଡ ସେ ଟାଇମ୍ରେ ତେଲ ପକେଇକି ଆସିଲି। ମୁଁ ଆସିକି ଦେଖିଲା ପରେ ମୁଁ ଦେଖିଲି ଅଲଗା ହିରୋ କାମ କରୁଛି, ଅଲଗା ହିରୋଇନ୍ କାମ କରୁଛନ୍ତି। ତ ମୁଁ ଦେଖିକି ବହୁତ ଦୁଃଖ ଲାଗିଲା ସେ ଟାଇମ୍ଟା। ମୁଁ କହିଲି ଛାଡ଼, ଭାଗ୍ୟରେ ବୋଧେ ନଥିଲା।
ମନକୁ ବୁଝେଇକି ପଳେଇଲି।
ବହୁତ ଭଲ ଥିଲା, ସେଥିପାଇଁ ଛୋଟ ଛୋଟ ଅଫର୍ସ ଗୁଡାକ ପଳେଇ।
ହଁ, ଆକ୍ଚୁଆଲି ସେଇଟା ମୁଁ ବହୁତ ଦୁଃଖ ଲାଗିଥିଲା ଆଣ୍ଡ ବହୁତ ଖୁସି ବି ହେଲି କି ହଉ ଛାଡ଼, ସେଇଟା ମୋ ଭାଗ୍ୟରେ ନଥିଲା। ଆଣ୍ଡ ତାପରେ ଯେତକ ଅଡ଼ିସନ୍ ଆସିଲା, ମୁଁ ଆଉ ଗଲିନି, କିଛିଟା ଅଡ଼ିସନ୍ ବି ଗଲିନି। ଏଇସବୁ ଭିତରେ ମୋତେ ଫ୍ରଷ୍ଟ୍ରେଟେଡ୍ ହେଇଗଲି। ମୁଁ କହିଲି ନାଇଁ, ଆକ୍ଚୁଆଲି ଡାକି ଦେଇକି ମୋତେ ଗୋଟେ ଇନସଲ୍ଟିଂ ବାଲା ଫିଲିଂ ଯୋଉଠି ହୁଏ ନା, ମୁଁ ସେ ଜାଗାକୁ ଯାଏନି। ତ ମୋତେ ଖରାପ ଲାଗିଥିଲା ସେ ଟାଇମ୍ରୁ। ତାପରେ ମୁଁ ଗଲିନି ଗୋଟେ ଦୁଇଟା। ତାପରେ ଦାଦା ଜଣେ, ଦୀପାୟନ ଦାଦା ଜଣେ ଥିଲେ ଆମର ଜି ସାର୍ଥକରେ। ତ ସେଇ ଟାଇମ୍ରେ ମୁଁ ପୁରୀରେ ଥାଏ। ତ ସେ ମୋତେ କଲ୍ କରିଥିଲେ ଆଣ୍ଡ ସେଇ ଟାଇମ୍ରେ ମୋତେ କହିଲେ କି ଦେବ, ତମର ଗୋଟେ ଅଡ଼ିସନ୍ ଅଛି। ଆକ୍ଚୁଆଲି ମୁଁ ଗୋଟେ ରିଲେଟିଭ୍ ଘରେ ଥିଲି। ମୁଁ କହିଲି କି ନାଇଁ, ଏସବୁ ଜିନିଷ ତ ହେବନି, ଆଉ ମୁଁ କାହିଁକି ସେ ମାନେ ଚେଷ୍ଟା କରି କିଛି ଲାଭ ବି ନାହିଁ ଏସବୁ ଜିନିଷରେ, କାରଣ ମୋତେ ସବୁ ଲାଗୁଥିଲା ଫେକ୍। କାରଣ ଗୋଟେ ଥର ଦୁଇଥର ଯଦି ତମ ସହିତ ଗୋଟେ ଭୁଲ ହେଇଯିବ, ତ ତମକୁ ସବୁ ମିଛ ଲାଗିବ। ତ ମୁଁ ସେଇଟା କିଛି ଭାବିଲିନି। ମୁଁ କହିଲି ଛାଡ଼, ଏଇଟା ନୁହେଁ। ମୁଁ କହିଲି ଆଜ୍ଞା, ଠିକ୍ ଅଛି, ଦେଖିବା, ମୁଁ ଏଠୁ ଫ୍ରି ହେଲା ପରେ ଯିବି। କିନ୍ତୁ ଏଇସବୁ ଗୋଟେ ଗୋଟେ ଚାନ୍ସ ପାଇଁକା ମଣିଷ କେତେ ୱେଟ୍ କରନ୍ତି। କିନ୍ତୁ ମୁଁ ସେ ଟାଇମ୍ରେ ଇଗ୍ନୋର କ'ଣ ପାଇଁ କଲି? ଯେତେବେଳେ ଯେଉଁ ମଣିଷକୁ ଠୋକର ଲାଗିଥିବ, ସେ ମଣିଷ ଜାଣିପାରିବ ଯେ ସେ କଷ୍ଟଟା କେତେ ଦୂର ମୋର ମାନେ ଭିତରେ କଷ୍ଟ ଦେଇଛି। ତ ସେଥିପାଇଁ ମୁଁ ଆଉ କିଛି ମୁଣ୍ଡ ପୁରେଇଲିନି। ତ ସିଏ ମୋର ଅଡ଼ିସନ୍ ନେଇଗଲେ ଭିଡ଼ିଓ କଲ୍ ମାନେ କ୍ୟାମେରାରେ। କହିଲେ ଗୋଟେ ଥର ଆସିକି ମିଟ୍ କରିକି ଯାଅ। ମୁଁ 4-5 ଦିନ ପରେ ଆସିଲି, ତାଙ୍କ ସହିତ ମିଟ୍ କଲି ଆଣ୍ଡ ସେ ପ୍ରୋଜେକ୍ଟଟା ମୁଁ ଫାଇନାଲ୍ ମାନେ କରିବାକୁ ଯାଉଛି। ଆଣ୍ଡ ମୋତେ କହୁଛନ୍ତି ତୁ କରୁଛୁ, କିନ୍ତୁ ମୁଁ କେବେ ତଥାପି ମୁଁ ବିଲିଭ୍ କରିନି ମୁଁ କରୁଛି, କାରଣ ମୁଁ ବହୁତ ଜିନିଷରେ ଜାଣିଛି କି କାମ ହଉ ହଉ ଗୋଟେ ଗୋଟେ ଫେସ୍ ଚେଞ୍ଜ ହେଇଯାଏ, ମାନେ କିଏ କେଉଁଟା କାମ କାହାକୁ ମିଳେ ନ ମିଳେ ସେମିତି କହିହୁଏନି। ତ ତାପରେ ଦେଖିଲି ଯେ ଫାଇନାଲି ମୁଁ କାମ କରୁଛି। ଇଭିନ୍ ତାପରେ ମୁଁ ବିଲିଭ୍ କଲିନି, ଘରେ କାହାକୁ କିଛି କହିଲିନି କି ମୁଁ କାମ କରୁଛି କି କ'ଣ କରୁଛି। ଆଣ୍ଡ ତାପରେ ଯେତେବେଳେ ପ୍ରୋମୋ ସୁଟ୍ ହେଲା, ମୁଁ କହିଲି ପ୍ରୋମୋ ସୁଟ୍ ହେଲା, ତଥାପି ମୋର ବିଲିଭ୍ ନଥାଏ କାମ ହବ ନ ହବ। ତାପରେ ପ୍ରୋମୋ ସୁଟ୍ ହେଲା, ଯେତେବେଳେ ପ୍ରୋମୋଟା ଟେଲିକାଷ୍ଟ ହେଲା, ସେତେବେଳେ ମୁଁ ଡାଉଟ୍ରେ ଥିଲି ମୁଁ ହିରୋ ନା ନାହିଁ। ତାପରେ ଯାଇକି ଯେତେବେଳେ ଏପିସୋଡ ବାଜିଲା ମୋର ଫାର୍ଷ୍ଟ ଗୋଟେ, ସେଇଦିନ ମୁଁ ଜାଣିଲି ଯେ ମୁଁ ହିରୋ ହେଇଛି।
କାହିଁକିନା ଏତେ କଷ୍ଟ ପରେ ଯେତେବେଳେ ଗୋଟେ ଜିନିଷ ଆଚିଭ୍ ହୁଏ ତ ବିଲିଭ୍ ହୁଏନି ଅବଭିୟସଲି। ଆଚ୍ଛା ଦେବ, ଆପଣଙ୍କର ଗୋଟେ ହ୍ୟାସଟ୍ୟାଗ ଇନଷ୍ଟାଗ୍ରାମ ହଉ କିମ୍ବା ସୋସିଆଲ ମିଡ଼ିଆରେ ବହୁତ ଘୁରି ବୁଲେ, ସେଟା ହେଉଛି ଅସୀମା ମ୍ୟାଡ଼ାମ ଆଉ ଆପଣଙ୍କର। କ'ଣ ସେ ହ୍ୟାସଟ୍ୟାଗ?
ଦେବସୀମା, ଦେବ।
ଦେବ ଶିବା। ଆମର ସେ ମନେ ପଡ଼ିଲାନି ସେ ହ୍ୟାସଟ୍ୟାଗଟା। ଆଚ୍ଛା, ଆପଣ ଦୁଇ ଜଣଙ୍କ ସହିତ ଲୋକ ବହୁତ ଅବସେସ୍ଡ କି?
ଆକ୍ଚୁଆଲି ତାଙ୍କୁ ମୋତେ ବହୁତ ଲୋକ ବହୁତ ଭଲ ପାଆନ୍ତି। ତ ଓବିୟସଲି ମୁଁ ବହୁତ ଚେଷ୍ଟା କରେ କି ତାଙ୍କ ସହିତ କିଛି ଭିଡ଼ିଓ ବନେଇବି, କିଛି କରିବି। ଆକ୍ଚୁଆଲି ମୋର ସୁଟିଂ ସରିଲା ପରେ ମୁଁ ଏଠି ସୁଟିଂ ସେଟ୍ରେ ଜମା ବି ରହିବାକୁ ପସନ୍ଦ କରେନି। ମୁଁ ଚାହେଁ ଆକ୍ଚୁଆଲି ମୁଁ ଟିକେ ଖୋଲା ଆକାଶରେ ଉଡ଼ିବା ପାଇଁ ପସନ୍ଦ କରେ। ତ ମୋର ସରିଲା ମାତ୍ରେ ମୁଁ କେମିତି ଘରକୁ ଯିବି, କେମିତି ସାଙ୍ଗମାନଙ୍କ ପାଖକୁ ଯିବି, ସେସବୁ ଜିନିଷ। ମୁଁ ଆକ୍ଚୁଆଲି ଫ୍ରେଣ୍ଡ ଓରିଏଣ୍ଟେଡ୍ ଛୁଆଟେ, ମାନେ ସବୁବେଳେ ମୋ ସାଙ୍ଗମାନେ ଭଲ ତ ମୁଁ ଭଲ। ତ ସେଥିପାଇଁ ମୁଁ ଟିକେ ବାହାରିକି ପଳାଏ, ମୋତେ ବିଲକୁଲ ସମୟ ହୁଏନି। ଆଣ୍ଡ ବହୁତ ମାନେ ବହୁତ ଫ୍ୟାନ୍ସ ମାନେ ବି ଭାବୁଥିବେ କି ନାଇଁ, ଦେବ ଭାଇ କାହିଁକି ଭିଡ଼ିଓ ବନଉନାହାନ୍ତି, କାହିଁକି ଭିଡ଼ିଓ ବନଉନାହାନ୍ତି? କିନ୍ତୁ ଦେବ ଭାଇଙ୍କର ସେ ବୁଲିବା ଗୁଣଟା ଟିକେ ଖରାପ। ତ ବେଶୀ ଟାଇମ୍ ଏ ବୁଲାବୁଲିରେ ମଜାମସ୍ତିରେ ସେ କଟାଇବାକୁ ଚାହାନ୍ତି, ତ ସେଥିପାଇଁ ଟିକେ ସମୟ ଦେଇପାରନ୍ତିନି।
ଆପଣ ଦୁଇ ଜଣଙ୍କର ଅଫଲାଇନ୍ ମାନେ ଯଦି ଆମେ କହିବା ରିଏଲ୍ ଲାଇଫ୍ ଯୋଡ଼ି କେମିତି? ମାନେ କିଏ କାହାକୁ ବେଶୀ ବିଲିଭ୍ କରେ, ବେଶୀ ଚିଡ଼ାଏ ୟା ବହୁତ ଫ୍ରେଣ୍ଡସିପ୍ ଜୋନ୍ରେ ଆପଣ ଦୁଇ ଜଣ ରୁହନ୍ତି, କ'ଣ ଥାଏ?
ଆକ୍ଚୁଆଲି ରିଆଲିଟି ହେଉଛି ଅସୀମା ସହିତ ସବୁବେଳେ ମୁଁ ନୋକଝୋକ। ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ତାରିଣୀ ଆଖିର ତାରାରେ ଯାହା ଥିଲା, ମୁଁ ସବୁବେଳେ ଅସୀମାଙ୍କ ସହିତ ସବୁବେଳେ ନୋକଝୋକ କରିବା ପାଇଁ ମୋତେ ଦିଲ ସେ ଭାରି ଭଲ ଲାଗେ। ଆକ୍ଚୁଆଲି ସେ ତାଙ୍କୁ ଚିଡ଼େଇଲେ ହିଁ ମୋତେ କାହିଁକି ଗୋଟେ ଭଲ ଫିଲିଂ ଆସେ। ତ ସବୁବେଳେ ତାଙ୍କର ମୋର ଏମିତି ହିଁ ଝଗଡ଼ା ଖିଟପିଟ ଚାଲିଥାଏ। ଆଣ୍ଡ ମୁଁ ତାଙ୍କୁ ଚିଡ଼େଇଲେ ସେ ଚିଡ଼ି ଯାଆନ୍ତି, କିନ୍ତୁ ସେଇଟା ଏତେ ବି ଡିପଲି ନିଅନ୍ତିନି ଯେ ରାଗି ଯାଆନ୍ତି, ଚିଡ଼ନ୍ତି ବାସ୍। ମୋତେ ମଜା ଲାଗେ ଅସୀମାଙ୍କ ସହିତ ଏମିତି ଚିଡ଼ା ଚିଡ଼ି ହେବା ପାଇଁ, ଚାଲେ ସେମିତି ଆଉ।
ଏବେ ତାକୁ କୁହନ୍ତି କି ଟିକେ ଖିଆ ପିଆ କର?
ହେ ଭାଇ, ଏଇଟା ତ ମୁଁ ସବୁବେଳେ କହେ। ମୁଁ କହେ, ଅସୀମା, ତମେ ଯାହା ବି ଇନକମ୍ କରୁଛ, ଏଣ୍ଡୁରା ମାସ ଖାଅ। ମୁଁ ତାକୁ ସବୁବେଳେ ଚିଡ଼େଇ, ମୁଁ କହେ ପ୍ରୋଟିନ୍ ପାଉଡର ଖାଅ। ଆଉ ସବୁବେଳେ କହିବ, ପଇସା ଇନକମ୍ କଲେ କ'ଣ ହବ? ତମେ ପଇସା ଇନକମ୍ କର, ଏଣ୍ଡୁରା ମାସ ଖାଅ, ମାନେ ଚେହେରାଟା ଟିକେ ଲାଗୁ, ତମକୁ ଗୋଟେ ଭଲ ଦେଖାଦେବ ଆଉ ଟିକେ।
ସେ କ'ଣ ରିପ୍ଲାଏ?
ସିଏ ଆକ୍ଚୁଆଲି ମୋର ଭଲ ସାଙ୍ଗଟା। ସିଏ ବିଲକୁଲ ବି ଚିଡ଼ାଚିଡ଼ି କିଛି କରେନି। ସବୁବେଳେ ମୋତେ କହିବେ ଏଣ୍ଡୁରା ମାସ ଖାଅ, ସବୁ ଜାଗାରେ ଖାଅ। ମୁଁ ଜାଗା କୋଉଠି ଦେଖେନି, ମୁଁ ସବୁ ଜାଗାରେ କହିଦିଏ, କିଛି ଭାବେନି। ଆଣ୍ଡ ସିଏ ବି କେବେ କିଛି ଭାବନ୍ତିନି ଯେ ମାନେ କି ନାଇଁ, ଦେବ ମୋତେ କୋଉ ଜାଗାରେ କହିଲା କି। ଆକ୍ଚୁଆଲି ମୋତେ ବହୁତ ରେସ୍ପେକ୍ଟ କରେ ସେ ପିଲା, ତ ବହୁତ ଭଲ। ସେ ମୋତେ ମାନେ କି ନାଇଁ, ଦେବ ମୋତେ ଏଇ କଥା କହିଲେ, ସେ କଥା କହିଲେ, ମୁଁ ଯାହା
ଭାଇ କରିକି ଡାକନ୍ତି କି ଖାଲି?
ନାଇଁ, ଦେବ ଡାକନ୍ତି। ସେ ମୋଠୁ ସାନ ହେବେ। ସେ ଆକ୍ଚୁଆଲି ଗୋଟେ ଟାଇମ୍ରେ କହିଥିଲେ କି ନାଇଁ ଦେବ, ଆକ୍ଚୁଆଲି ମୁଁ ଯଦି ଭାଇ ଡାକିବି ଆଉ ସେ ଯେଉଁ ଇଏ ବାଲା ଫିଲିଂଟା ଆସିବନି, ଆପଣ ତ ମୋଠୁ ବଡ଼ ହେବେ, ତ ସେ ଫିଲିଂଟା ଆସିବନି। ମୁଁ କହିଲି ଜି, ତମେ ଦେବ ଆରାମସେ ଡାକିପାରିବ, ଯେହେତୁ କୋ ଆର୍ଟିଷ୍ଟ, ତମ ସହିତ ମୋର ବଣ୍ଡିଙ୍ଗ ଭଲ। ତ ଆଜି ୟୁଜୁଆଲି କାହା ନାଁ ଧରିକି ଡାକିଦେଲେ କେହି ଛୋଟ ହେଇଯାଉନାହାନ୍ତି, କେହି ବଡ଼ ହେଇଯାଉନାହାନ୍ତି। କାମ ପାଇଁକା ସବୁବେଳେ ଗୋଟେ କମ୍ଫର୍ଟ ଜୋନ୍ ଦରକାର। ସେଇ କମ୍ଫର୍ଟ ଜୋନ୍ରେ ରହିକି ବିନ୍ଦାସ କାମ କର।
କେବେ ବ୍ଲଗ୍ରେ ମଧ୍ୟ ଆପଣ ଯେଉଁ ବର୍ଥଡେ ସେଲିବ୍ରେଟ୍ କରିଛନ୍ତି ତାଙ୍କ ସହିତ, ଲୋକଙ୍କର କେବେ କମେଣ୍ଟସ୍ ଆସିଛି କି ଦେବ ଭାଇ ତାଙ୍କୁ ବାହା ହେଇଯାଅ?
ବିଲକୁଲ, ବହୁତ ଥର ଆସିଛି। ଆକ୍ଚୁଆଲି ସମସ୍ତେ ବୁଝିବା ଦରକାର, ଆକ୍ଚୁଆଲି ଆମେ ଭଲ ସାଙ୍ଗ। ଖାଲି ଯାହା ସହିତ ଆମେ ଆର୍ଟିଷ୍ଟ ମାନେ ଆମେ ଗୋଟେ ଫ୍ରି ମାଇଣ୍ଡେଡ୍ ମଣିଷ, ସବୁବେଳେ ସମସ୍ତଙ୍କ ସହିତ ଭଲରେ ମିଶିବା, ସମସ୍ତଙ୍କ ସହିତ କାମ କରିବା। ଖାଲି ମୁଁ ଜଣଙ୍କ ସହିତ ନୁହେଁ, ମୁଁ ଗୋଟେ ଆର୍ଟିଷ୍ଟ ମାନେ ଏଇ ଗୋଟେ ସିରିଏଲ୍ ପରେ ଆଉ କାହା ସହିତ ହୁଏତ କାମ ମିଳିବ ମୋତେ, ତ ସମସ୍ତଙ୍କ ସହିତ କାମ କରିବି। ତ ଓଭିୟସଲି ଯେହେତୁ ଆମ ବଣ୍ଡିଙ୍ଗଟା ସମସ୍ତେ ଦେଖିଛନ୍ତି, ସେମାନଙ୍କୁ ହୁଏତ ବହୁତ ଭଲ ଲାଗିଛି ଆମ ବଣ୍ଡିଙ୍ଗ, ସେଥିପାଇଁ ସମସ୍ତେ କହୁଛନ୍ତି କି ଦେବ ଭାଇ, ରିଅଲ୍ ଲାଇଫ୍ରେ ଆପଣ ମ୍ୟାରେଜ୍ କରିଯାଆନ୍ତୁ, ମ୍ୟାରେଜ୍ କରିଯାଆନ୍ତୁ। ତ ଓଭିୟସଲି ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି ଯେ ଆମେ ଭଲ ସାଙ୍ଗ। ସବୁବେଳେ ନୁହେଁ ଯେ ବଣ୍ଡିଙ୍ଗଟା ସବୁ ଜାଗାରେ ଲଭ୍ ହେଇଯିବ, ବାହା ହେଇଯିବେ, ସେମିତି ନାହିଁ। ସମ୍ପର୍କଟା ସବୁବେଳେ ଫ୍ରେଣ୍ଡସିପ୍ରେ ରହୁ, ଭଲରେ ରହୁ, ଦେନ୍ ଯାହା ହବ ଦେଖା ହବ।
ରିଅଲ ଲାଇଫରେ ଦେବଙ୍କର କେହି ଗର୍ଲଫ୍ରେଣ୍ଡ ଅଛି?
ନା, ଏବେ ତ ସେମିତି କିଛି ଫିଲହାଲ ନାହିଁ। ଯାହା ହବ ଦେନ୍। ଏବେ ଆଉ ଗର୍ଲଫ୍ରେଣ୍ଡ ବନେଇବାର ଏଜ୍ ନାହିଁ, ଡାଇରେକ୍ଟ ମ୍ୟାରେଜ୍ କରିବା ପାଇଁକା ପ୍ଲାନିଂ ହେଲାଣି। ଦେନ୍ ଆଗକୁ ଯାହା ହବ ଦେଖା ହବ, ସେଇଟା ଉପରବାଲାଙ୍କ ଇଚ୍ଛା। ଯିଏ ମୋ ଭାଗ୍ୟରେ ଥିବେ ସେ ଆସିବେ।
ସିରିଏଲର ବର୍ତ୍ତମାନ ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଆମର କୁନି ତାରିଣୀ, ଯାହାଙ୍କ ସହିତ ଆପଣ ଏତେ କ୍ଲୋଜ୍ ଯେ ଆପଣ ତାକୁ ଖୁଏଇ ଦିଅନ୍ତି, ଆପଣ ତାଙ୍କ ସହିତ ବୁଲନ୍ତି, ସିଏ କୁହନ୍ତି ଯେ ମୋତେ ତୁ ଖୁଏଇ ଦେ, ସେ ଇଭେନ୍ ତୁ ତା ବି ମଧ୍ୟ କରନ୍ତି। ଏତେ କ୍ଲୋଜ୍ କେମିତି ହେଇଗଲା?
ସେ ଆକ୍ଚୁଆଲି ମୁଁ ଜାଣିନି। ଆକ୍ଚୁଆଲି ମୋତେ ଛୋଟ ଛୁଆ ବହୁତ ପସନ୍ଦ, କିନ୍ତୁ ଆ ସହିତ ମୋର ଗୋଟେ ଏମିତି ବଣ୍ଡିଙ୍ଗ ହେଇଗଲା, ମୋତେ କେମିତି ମାନେ ଗୋଟେ ହେଇଗଲା ମୁଁ ଜାଣିନି। ମାନେ ମୋତେ ଲାଗୁଛି ସତରେ ସେ ମୋ ଛୁଆ କି, ମୋତେ ସେମିତି ଫିଲିଂ ହୁଏ। ମୋତେ ସେ ମୋ ଉପରୁ ଛେପ ପକେଇ ଦିଏ। ମୋ ହାତରେ ଆକ୍ଚୁଆଲି ମାର୍କରରେ ଲେଖିଦେବ, ଲେଖି ସାରିଲା ପରେ ଛେପ ପକେଇ ଦେଇକି ତାକୁ ଲିଭେଇ ଦେବ। ମାନେ ଛୋଟ ଛୁଆ, ସେ କିଛି ବୁଝୁନି, ତ ଅନ୍ୟ କିଏ କେଉଁଠି ରିଆକ୍ଟ କରିଯାଏ, କ'ଣ କରେ, ମୋତେ ସେଇଟା ଭଲ ଲାଗେନି। ମୋତେ ସମସ୍ତେ ଭଲ ଲାଗନ୍ତି, ମୁଁ ସମସ୍ତଙ୍କୁ ଭାରି ଭଲ ପାଏ ଆଣ୍ଡ କୁନି ତାରିଣୀକୁ ଟିକେ ଅଧିକ ଭଲ ପାଏ। କ'ଣ ପାଇଁ ନା ତା ସହିତ ମୋର ଗୋଟେ ଦିଲସେ ଆଟାଚମେଣ୍ଟ ହେଇଯାଇଛି। ମୋତେ ଲାଗୁଛି ସତରେ ସେ ମୋ ଛୁଆ ବିଲକୁଲ।
ରାକ୍ଷୀ ଗିଫ୍ଟ ମଧ୍ୟ ତାକୁ ଦେଇଛନ୍ତି, ଡ୍ରେସ୍ ଦେଇଛନ୍ତି, ଆପଣ ତାକୁ ମ୍ୟାଗି ଖୁଆଇ ଦେଇଛନ୍ତି, ବହୁତ କଥା ହେଇଛି। ଆଚ୍ଛା, ମୁଁ ଶୁଣିଛି ସେ ମ୍ୟାଗି ଖାଇଲେ ହିଁ କାମ କରେ ବୋଲି।
ଆକ୍ଚୁଆଲି ମ୍ୟାଗି ହେଉଛି ମାନେ ସିଏ ଯୋଉଠି ଥିବ ମ୍ୟାଗି ସେଇଠି ଥିବ। ଆକ୍ଚୁଆଲି ମ୍ୟାଗିଟା ସିଏ ଏନି ଆଉ ଖାଇବ ହିଁ ଖାଇବ। ତାର ସବୁଠୁ ଫେଭରେଟ୍ ଜିନିଷ ହେଉଛି ମ୍ୟାଗି। ତାପରେ ଯାଇ ସେ ପରେ ଆଉ କ'ଣ ଖାଇବା କଥା ଖାଇବ। ନାଇଁ, ସେ ମୋ ଘରକୁ କେବେ ଯାଇନି ଆଣ୍ଡ ମୁଁ ତାକୁ ନେବା ପାଇଁ ବହୁତ ଥର ଟ୍ରାଏ କରିଛି। ମୁଁ କହିଛି, ଆଣ୍ଟି, ଯେତେବେଳେ ଆପଣ ଭୁବନେଶ୍ୱର ଆସିବେ ତ ମୋତେ କେବଳ କଣ୍ଟାକ୍ଟ କରିବେ, ମୁଁ ନେଇକି ଯିବି ତାକୁ ଘରକୁ। ବହୁତ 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 ଭଲ ପାଏ। ମୁଁ ତା କଥା କହିଲେ ତ ମୁଁ କହିପାରୁନି କଥା, ମୁଁ ତାକୁ ଏତେ ଭଲ ପାଏ।
ଆଚ୍ଛା, ମାନେ ଏତେ କ୍ଲୋଜ୍ କେବଳ ସିନ୍ରେ ହେଇଗଲେ କି ମାନେ ତାପରେ ଯେତେବେଳେ ସେଟ୍ରେ ମସ୍ତିରେ ହେଇଗଲେ?
ନା, ସିନ୍ ଟାଇମ୍ରେ ତ ଆମେ ସିନ୍ କରୁ, ସିନ୍ ଭିତରେ ବି ସେ ଛୁଆଟା ଏତେ ମାନେ ଲଭଲି ପର୍ସନ୍, ମାନେ କ'ଣ କହିବି ତା ଭିତରେ, ମାନେ ସିଏ ଖାଲି ମୋ ମନ ନୁହେଁ, ସମସ୍ତେ ଏଣ୍ଟାୟାର ଟିମ୍, ଆମର ଯେଉଁ ତୁ ମୋ ଆଖିର ତାରା ଟିମ୍ ଏବେ ଅଛି, ସମସ୍ତଙ୍କ ସହିତ ସିଏ ଏତେ ଭଲ ଆଣ୍ଡ ସମସ୍ତଙ୍କୁ ମାନେ ଆକ୍ଚୁଆଲି ଟାଇମ୍ ପାସ୍, ଯଦି ସିରିଏଲ୍ ଭିତରେ କିଏ ଟାଇମ୍ ପାସ୍ କରାଉଥାଏ, ସିଏ ଗୋଟିଏ ପର୍ସନ୍ ହିଁ ସମସ୍ତଙ୍କୁ ଟାଇମ୍ ପାସ୍ କରାଏ। ଆଣ୍ଡ ତା ସହିତ କାମ କଲେ ମୋତେ କେବେ ଫିଲ୍ ହୁଏନି ଯେ ସକାଳୁ କେତେବେଳେ ଆସିଲି, ରାତିରେ କେତେବେଳେ ଗଲି। ମାନେ ମୋତେ ଭାରି ବଢ଼ିଆ ଫିଲ୍ ହୁଏ।
ସିରିଏଲରେ ଟାଇମ୍ ସ୍ପେଣ୍ଡ କରି ନିଜ ପାଇଁ ଟାଇମ୍ ବାହାର କରିପାରୁଛନ୍ତି? ଫ୍ୟାମିଲି ପାଇଁ ହଉ, ନିଜ ପାଇଁ ହଉ, କେବେ କେହି କମ୍ପ୍ଲେନ୍ କରିଛନ୍ତି କି ଦେ ଫ୍ୟାମିଲିକୁ ବି ଟିକେ ଟାଇମ୍?
ଏଇଟା ସବୁଠୁ ଦୁଃଖର ଜିନିଷ। ଆକ୍ଚୁଆଲି ଆଖିକି ଯେଉଁଟା ସହଜ ଦେଖାଯାଏ ସେଇଟା ସହଜ ନଥାଏ। ଆକ୍ଚୁଆଲି ଭାବୁଥିବେ କି ନାଇଁ, ସିରିଏଲଟା ବୋଧେ ଏଇ ଘଣ୍ଟେ 2 ଘଣ୍ଟା 5 ଘଣ୍ଟାର କାମ ହେଇଥିବ, ସେମିତି ନାହିଁ। ଆମେ ମର୍ଣ୍ଣିଂରେ ଆସୁ, କେତେବେଳେ ଘରକୁ ଫେରିବୁ ତା ସମୟ ସୀମା ଠିକ୍ ନଥାଏ। ଆଉ ବିଲକୁଲ ବି ଘର ଲୋକଙ୍କୁ ସମୟ ଦେଇ ହୁଏନି। ସେଇଟା ବେଶୀ ଦୁଃଖ ଲାଗେ କି ମୋର ଘରେ ମାନେ ନିଜର ସ୍ପେଶାଲ ଅକେଜନ୍ ଗୁଡ଼ା ନିଜ ଲୋକମାନଙ୍କର ଥାଏ, ସେମାନଙ୍କ ସ୍ପେଶାଲ ଅକେଜନ୍ରେ ମୁଁ ଟାଇମ୍ ଦେଇପାରେନି, କିଛି ଦେଇପାରେନି। ତ ଓଭିୟସଲି ସମସ୍ତେ ମନ ଖରାପ କରନ୍ତି, ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ ଯଦି ଯେଉଁଦିନ ବି ଅଫ୍ ଥାଏ ମୋର, ଯେଉଁ ଅକେଜନ୍ ଗୁଡ଼ା ଯେଉଁ ଭାଇମାନଙ୍କର ଥାଏ କି ଯେଉଁ ସାଙ୍ଗମାନଙ୍କର ଥାଏ କି ମୋ ପର୍ସନାଲି ମୋ ଘର ଲୋକମାନଙ୍କର ଥାଏ, ତ ସେଗୁଡ଼ା ଗଲେ ଅନ୍ୟମାନେ ମୋ ଉପରେ ରାଗିବେ କି ତାହାର ଗଲୁ, ଆମର ଆସିଲୁନି। ତ ମୋତେ ବହୁତ ଦୁଃଖ ଲାଗେ। କ'ଣ ପାଇଁ ନା ମୁଁ ସମସ୍ତଙ୍କୁ ବାଲାନ୍ସ କରିକି ମାନେ ଚଳିବା ଶିଖିଛି। ତ ସମସ୍ତେ ମୋତେ ଭଲ ଲାଗନ୍ତି ଆଉ ସମସ୍ତେ ମୋତେ ଭଲ ବି ପାଆନ୍ତି ସେଇଥିରୁ। ହଁ, ମୁଁ ଗୋଟେ ପୁଅ।
ବହୁତ ରେସ୍ପନ୍ସିବିଲିଟି।
ବହୁତ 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 ଅଛି, କିନ୍ତୁ ତଥାପି ମୁଁ ସମୟ ଦେଇପାରେନି।
ଘରେ କହିଲେଣି କି ଘରକୁ ଗୋଟେ ବୋହୂ ଆସୁ?
ଘରେ ତ ଓଭିୟସଲି କହୁଛନ୍ତି, କିନ୍ତୁ ହବ ଆଉ।
ଆଚ୍ଛା, ଆପଣଙ୍କୁ କ'ଣ ଇଚ୍ଛା, ଲାଇକ୍ ଇଣ୍ଡଷ୍ଟ୍ରିର କାହାକୁ ଏମିତି ଲାଇଫ୍ ପାର୍ଟନର କରିବାକୁ ଇଚ୍ଛା କି ଅନ୍ୟ ଫିଲ୍ଡ?
ନାଇଁ, ସେଇଟା ତ ମୁଁ କହିପାରିବିନି। ଆକ୍ଚୁଆଲି ଗୋଟେ କଥାରେ ଅଛି କି ଯିଏ ତମ ସହିତ ଯୋଡ଼ି ହେବାର ଥିବ, ସେ ଉପରବାଲା ତାକୁ ତମ ସହିତ ଯୋଡ଼ି ଦେବେ। ତ ମୁଁ ଜାଣିନି କେତେବେଳେ କ'ଣ ହବ, ସେ ଇଣ୍ଡଷ୍ଟ୍ରିରୁ ହୁଅନ୍ତୁ କି ଆମର ନର୍ମାଲ ଇଏରୁ ହୁଅନ୍ତୁ, ତ ଯାହା ସହିତ ହବାର ଥିବ ସେଇଟା ଉପରବାଲାଙ୍କ କଥା, ସେଇଟା ମୋ ଉପରେ ବିଲକୁଲ ନାହିଁ।
Possible that you have no girlfriend?
ନା, ସେମିତି କିଛି ନାହିଁ। ସେଇଟା ସମୟ ଆସିଲେ ଆପଣ ଜାଣିପାରିବେ ସେଟା। ଏବେ କିଛି ତ ନାହିଁ, ଲିଟରାଲି ଏ ଟାଇମ୍ରେ ସବୁ ବ୍ଲାଙ୍କ।
ମାନେ ହଁ ମାରୁନାହାନ୍ତି କି ନା ମାରୁ?
ନୋ ଆନ୍ସର ଏବେ ଟାଇମ୍ରେ।
ଆଚ୍ଛା, ତ ଘର ଲୋକ ମାନେ କେମିତି କ'ଣ ବୋହୂ ଚାହାନ୍ତି ଦେବଙ୍କ ପାଇଁ?
ଆକ୍ଚୁଆଲି ମୋ ଘର ଲୋକ ବହୁତ ଇନୋସେଣ୍ଟ, ମାନେ ଇମାଜିନ୍ ବାହାରେ। ଭାବୁଥିବେ କି ଦେବ ୟାଙ୍କ ଘରେ ଜନ୍ମ ହେଲା କେମିତି। ବହୁତ ଇନୋସେଣ୍ଟ, ମୋ ବାପା ମାମା ବହୁତ ଇନୋସେଣ୍ଟ। ତ ସେମାନେ ମୁଁ କିଛି ବି, ହଁ, ଆକ୍ଚୁଆଲି ମୁଁ ଗୋଟେ ଜୋନ୍ର, ସେମାନେ ଗୋଟେ ଜୋନ୍ର। ତ ସେମାନେ ଭାବନ୍ତି କି କେମିତି, ମାନେ ଆକ୍ଚୁଆଲି ସେମାନେ ତାଙ୍କର କିଛି ଚଏସ୍ ନଥାଏ, ମୋ ଛୁଆ ଯାହା କରିବ ସେଇଟା ଠିକ୍।
ତ ସେଇ ଭରସାଟାକୁ ମୁଁ ରଖିବାକୁ ଯାଇକି ମୁଁ ଏମିତି କିଛି ଭୁଲ କରେନି ଯୋଉଟାକି ତାଙ୍କ ମନକୁ କେବେ କଷ୍ଟ ହବ, କିଛି ହବ। ତ ସବୁ ଜିନିଷକୁ ମୁଁ ଏମିତି ହ୍ୟାଣ୍ଡେଲ କରେ। ତ ତାଙ୍କ ମନକୁ ନେଇକି ସବୁ ଜିନିଷ ମୁଁ ବାଲାନ୍ସ କରିକି ଚାଲେ ଆଣ୍ଡ ମୁଁ ମୋ କଥା ହିଁ ଭାବେ।
ଗୋଟିଏ ପିଲା ଯେହେତୁ ବହୁତ ଗେହ୍ଲା ହେଇଥିବ ଏବଂ ବହୁତ ବାଳୁଙ୍ଗା ବି ମଧ୍ୟ ଗୋଟେ ଗୋଟେ ପିଲା କରନ୍ତି, ଯୋଉମାନେ ବାପା ମାଙ୍କର ଓନ୍ଲି ୱାନ୍ ସନ୍ ହେଇଥାନ୍ତେ, ତମେ କେତେ ବାଳୁଙ୍ଗା?
ମୁଁ ବାଳୁଙ୍ଗାମି କରିଛି ଆଣ୍ଡ ବାଳୁଙ୍ଗାମି କଲା ଟାଇମରେ ମୁଁ ବାଳୁଙ୍ଗାମି କରିଛି, କିନ୍ତୁ ତା ଭିତରେ ବି ମୁଁ ଭାବେ କି ମୁଁ ଗୋଟେ ଛୁଆ, ଯଦି ମୁଁ କିଛି ଏମିତି ବଦମାସି କରୁଛି, ଯଦି ମୋ ବାପା ମା ତା ପାଇଁ ସଫର ହଉଛନ୍ତି, ତ ଓଭିୟସଲି ଖରାପ ଲାଗିବ ନା। ତ ସେଥିପାଇଁ ମୁଁ ସବୁ ଜିନିଷକୁ ଏମିତି କରେ, ମୁଁ ବଦମାସି କରିବାକୁ ଇଚ୍ଛା, ସିମ୍ପ୍ଲିସିଟି ବି ମୋର ଇଚ୍ଛା। ତ ଦୁଇଟା ଜିନିଷ ମୁଁ ବାଲାନ୍ସ କରିକି ସବୁବେଳେ ଚାଲେ। ତ ଯୋଉଠି ବଦମାସି ଦରକାର ବଦମାସି କରେ, ଯୋଉଠି ଇନୋସେନ୍ସି ଦରକାର, ସେ ଯୋଉଠି ସିମ୍ପ୍ଲିସିଟି ଦରକାର, ସେ ଜିନିଷକୁ ବାଲାନ୍ସ କରିକି ମୁଁ ଚାଲେ।